ଓ ଏସଏଫଆଇ ଦ୍ୱାରା ମିଳିତ ପ୍ରୟାସରେ କନଭେନସନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରସଙ୍ଗ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିଆଇଟିୟୁ କର୍ମୀମାନେ। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ନକରିବା ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋକପାତ କରାଯାଇଥିଲା। ସେପଟେ କେନ୍ଦ୍ର ସରକାରଙ୍କ ଅପାରଗତାକୁ କିଛି ଗଣମାଧ୍ୟମ ଲୁଚାଉଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ଏଇଭଳି ଏକ କନଭେନସନ୍ ହେଇଛି, ତା ପୂର୍ବରୁ ଦିଲ୍ଲୀ କନଭେନସନ୍ ଶେଷ ହୋଇଯାଇଛି। ମୁଁ ମୋ ବକ୍ତବ୍ୟ ରଖିବା ପୂର୍ବରୁ ଗୋଟେ ଦୁଇଟା ସୂଚନା ଦେବା ପାଇଁ ଚାହୁଁଛି କୃଷକ ଆନ୍ଦୋଳନ ସମ୍ପର୍କରେ, ଯେ ଆଜି ହେଉଛି 91 ଦିନ। ମାସ ହିସାବରେ ହୁଏତ 2 ମାସ ବୋଲି କୁହାଯାଇପାରେ ଫେବୃଆରୀ 26କୁ, କିନ୍ତୁ ଦିନ ହିସାବରେ ଆଜି ହେଉଛି 91 ଦିନ କୃଷକ ଆନ୍ଦୋଳନ, ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନ। ଆନ୍ଦୋଳନ ହେବାର 6 ମାସ ହେଲାଣି, 8 ମାସ ହେଲାଣି ଆନ୍ଦୋଳନ ହେବାର, କିନ୍ତୁ ଦିଲ୍ଲୀରେ ଯେଉଁ ଧାରଣା ଚାଲିଛି ସିଏ ହେଉଛି 91 ଦିନ। ଆସନ୍ତାକାଲି ଏକ ଡାକରା ରହିଛି ସାରା ଦେଶରେ ଦମନ ବିରୋଧୀ ଦିବସ। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବଂ ବିଜେପି ଶାସିତ ରାଜ୍ୟ ସରକାର କୃଷକ ଆନ୍ଦୋଳନ ଉପରେ ଯେଉଁଭଳି ଦମନ ଚଳାଇଛନ୍ତି, କେସ୍ ଦେଇଛନ୍ତି, ଜେଲ୍ ଭିତରେ ରଖିଛନ୍ତି ନେତାମାନଙ୍କୁ, ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଏବଂ 230 ଲୋକ କୃଷାନ ଶହୀଦ ହେଇସାରିଲେଣି। ଏ ସମସ୍ତ ଦମନ ବିରୋଧରେ ଆସନ୍ତାକାଲି ଦେଶବ୍ୟାପୀ, ରାଜ୍ୟବ୍ୟାପୀ, ବ୍ଲକଠୁ ଆରମ୍ଭ କରି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଏଇଟା ପାଳନ ହେବ ଏବଂ ଏକ ଦାବିପତ୍ର ଦିଆଯିବ ରାଷ୍ଟ୍ରପତିଙ୍କୁ ଏ ଦମନ ବନ୍ଦ କରିବା ପାଇଁ। 27 ତାରିଖ ଦିନ ଆଉ ଏକ ଦିବସ ରହୁଛି, ଯାହାର ନାଁ ଦିଆଯାଇଛି କିଷାନ ମଜଦୁର ଏକତା ଦିବସ। ସେଇ ଦିନ ଏଥିପାଇଁ ଯେ ଚନ୍ଦ୍ରଶେଖର ଆଜାଦ, ଯିଏ ଆମର ବ୍ରିଟିଶ ସାମ୍ରାଜ୍ୟବାଦୀ ବିରୋଧୀ ସଂଗ୍ରାମର ଅନ୍ୟତମ ମହାନ ଶହୀଦ।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.